Om Namah Shivaya. Welcome back, friends. Please subscribe my YouTube channel and press the bell icon. ଆଉ ହଁ, ମୋର ସବୁ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ କମେଣ୍ଟ ମଧ୍ୟ କରିବେ। ତ ମୁଁ ଆଜି ପୁଣି ଆଉ ଗୋଟିଏ ରେସିପି ନେଇ ଆସିଛି, ବିଟ୍ରୁଟ୍ ପରଟା ଆଉ ରାଇତା ପରଟା ସାଙ୍ଗରେ ଖାଇବାକୁ। ତ ମୁଁ ଏଠି ବିଟ୍ରୁଟ୍କୁ ଭଲସେ ଚୋପା ଛଡ଼େଇକି ତାକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ସେଥିରେ ମୁଁ ଛୋଟ ଛୋଟ କରିକି କାଟି ଦେଇଛି, ଅଦା ମଧ୍ୟ ଦେଇଛି। ଆଉ ଆପଣଙ୍କ ଟେଷ୍ଟ ଅନୁଯାୟୀ ଆପଣ ରାଗ ଦେବେ, କଞ୍ଚା ଲଙ୍କା ଦେବେ। ମୁଁ କଞ୍ଚା ଲଙ୍କା ଗଡ଼ିଟେ ଦେଇଛି, କାହିଁକିନା ବହୁତ ରାଗ ଏ ଲଙ୍କାଟା। ତାପରେ ସେଥିରେ ମୁଁ ଅଳ୍ପ ଜିରା ଦେଇଦେଇଛି, 1 ସ୍ପୁନ୍। ତାପରେ ମୁଁ ଲୁଣ ମଧ୍ୟ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେଇଛି। ସେଥିରେ ମୁଁ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡର ଜାର୍ରେ ମୁଁ ପୁରା ଫାଇନ୍ ପେଷ୍ଟ ବନେଇଦେବି। ଦେଖନ୍ତୁ, ଏଇଭଳି ଭାବରେ ଫାଇନ୍ ପେଷ୍ଟ ବନେଇବେ, ନଚେତ ବେଲିଲା ବେଳେ ଅସୁବିଧା ହେବ। ତାହା ଗୋଟା ଗୋଟା ରହିଲେ ହେବନି ନା, ବାହାରି ପଡ଼ିବ ବେଲିଲା ବେଳେ। ତ ପୁରା ଏମିତି ଫାଇନ୍ ପେଷ୍ଟ ବନେଇ ଦେଇଥିଲି। ତାପରେ ସେଥିରେ ମୁଁ ଅଟା ପକାଇ ଦେଇଥିଲି। ତାକୁ ଭଲସେ ମୁଁ ଚକଡ଼ି ଦେଇଥିଲି। ତାକୁ ପୁଣି ଚକଟି ସାରିଲା ପରେ ହାତରେ ଟିକେ ତେଲ ଲଗେଇକି ତାକୁ ପୁଣି ଟିକେ ଭଲସେ ଚକଡ଼ିକି ତାକୁ ଘୋଡ଼େଇକି ପ୍ରାୟତଃ 20ରୁ 30 ମିନିଟ୍ ମୁଁ ରେଷ୍ଟରେ ଛାଡ଼ି ଦେଇଥିଲି, ଘୋଡ଼େଇକି ରଖିଦେଇଥିଲି। ତ ଟିକେ ରହିଲେ ହିଁ ସେ ସେଟ୍ ହେଇଯାଏ। ଦେଖନ୍ତୁ, ଅଟା ଚକଡ଼ା କେତେ ବଢ଼ିଆ ହେଇଛି। ତାକୁ ନା ଆପଣ ଯେମିତି ଯେଉଁ ସେପ୍ରେ ମଧ୍ୟ ବେଲିଲେ ସେ କିଛି ବି ଫାଟିବନି, କିଛି ବି ନଷ୍ଟ ହେବନି। ତ ବହୁତ ବଢ଼ିଆ ବେଲି ହେବ। ତ ତାକୁ ମୁଁ ପୁରା ପରଟା ସେପ୍ର ବେଲି ଦେବି। କେମିତି ଅଛନ୍ତି ସାଙ୍ଗମାନେ? ସମସ୍ତେ ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଠାକୁରଙ୍କ ଦୟାରୁ, ଆଶୀର୍ବାଦରୁ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଏଠି ଗୋଲ କରିକି ବେଲି ଦେଇକି ତା ମଝିରେ ମୁଁ ତେଲ ଦେଇଦେଇଛି। ପରଟାରେ ମୁଁ ସବୁବେଳେ ଏମିତି ହିଁ ତେଲ ଦିଏ ମଝିରେ, କାହିଁକିନା ବହୁତ କ୍ରିସ୍ପି ଲାଗେ ଆଣ୍ଡ ଖାସ୍ତା ମଝିରେ ଦେଲେ ବହୁତ ବଢ଼ିଆ ଲାଗେ ପରଟା ଖାଇବା ପାଇଁ। ତ ତାକୁ ମୁଁ ଏମିତି ଲେୟାର କରେ, କାହିଁକିନା ବହୁତ ଅଧିକ ଲେୟାର ଆସେ ପରଟାରେ। ନର୍ମାଲି ଆମେ ଟ୍ରାଙ୍ଗେଲ୍ ହିଁ ପରଟା କରିଥାଉ, ନଚେତ୍ ସ୍କୋୟାର ପରଟା କରିଥାଉ। ତ ମୁଁ ଟ୍ରାଙ୍ଗେଲ୍ ପରଟା କରିଛି। ତ ତାକୁ ମୁଁ ଅଳ୍ପ ତେଲ ଦେଇକି ତାୱାରେ ଭଲସେ ସେକି ଦେଇଥିଲି। ଦେଖନ୍ତୁ, ମୋ ତାୱା ବି ଗରମ ହେଇଯାଇଥିଲା ଏବଂ ପରଟା ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବିଟ୍ରୁଟ୍ ରେଡ଼୍ ରେଡ଼୍ କଲର୍କୁ ପ୍ଲସ୍ ଅଟା ମିଶିଲେ ସେ ଟିକେ ହାଲକା ଏମିତି କଲର୍ ଆସିଯାଇଥିଲା। ତ ବହୁତ ସୁନ୍ଦର ଲାଗୁଛି। ତାପରେ ମୁଁ ପରଟା ସାଙ୍ଗରେ ଖାଇବାକୁ ରାଇତା ବନେଇଥିଲି। ଏଥିରେ ମୁଁ ଦହି ନେଇଯାଇଥିଲି। ଦହିକୁ ପୁରା ଭଲସେ ଘାଣ୍ଟି ଦେଇଥିଲି। ସେଇଥିରେ ମୁଁ ଛୋଟ ଛୋଟ ପୁରା କାଟି ଦେଇଥିଲି କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ରକୁ ଦେଇ ଦେଇଥିଲି। ତାପରେ ମୁଁ ଅଳ୍ପ ଚାଟ୍ ମସଲା ପାଉଡ଼ର, ଗୋଲମରିଚ ପାଉଡ଼ର ଆଉ ବିଟ୍ ଲୁଣ ଦେଇ ଦେଇଥିଲି, ଆଉ ହ୍ୱାଇଟ୍ ଲୁଣ ସ୍ୱାଦ ଅନୁସାରେ ଦେଇ ଦେଇଥିଲି। ତାକୁ ଭଲସେ ମୁଁ ଗୋଳେଇ ଦେଇଥିଲି। ତାପରେ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିକି ଟିକେ ନା ପାଉଡ଼ର ବନେଇ ଦେଇଥିଲି। ସେ ପାଉଡ଼ରକୁ ଟିକେ ଉପରେ ଛିଞ୍ଚି ଦେଇଥିଲି। ତାପରେ ଦେଖନ୍ତୁ, ମୋର କେତେ ସୁନ୍ଦର ଦେଖାଯାଉଛି ନା ପରଟା ପ୍ଲସ୍ ରାଇତା, ବହୁତ ଭଲ ଦେଖାଯାଉଛି ନା ସାଙ୍ଗମାନେ? ତ ପ୍ଲିଜ୍ ଜଣେଇବେ ଆଉ କମେଣ୍ଟ କରିବେ, କମେଣ୍ଟରେ ଜଣେଇବେ କି କେମିତି ଲାଗିଲା ଭିଡ଼ିଓ। ଆଉ ପ୍ଲିଜ୍ ଲାଇକ୍ କରିବେ, ଆଉ ଯଦି ନୂଆ ଆସିଥିବେ ନା ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ରହୁଛି, ନମସ୍କାର।